ସେମିତି ଅନୁରୂପ ଏକ ଭିଜୁଆଲ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ କହିବେ ମଣିଷ କେମିତି ମଜା ନେବା ନାଁରେ ନିର୍ଯାତନା ଦେଉଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡ ଜଳପ୍ରପାତ ନିକଟରେ କିନ୍ତୁ ଘଟିଛି ଏକ ଅଭାବନୀୟ ଘଟଣା। ବଣଭୋଜିରେ ଲୋକେ ମସଗୁଲ ଥିବାବେଳେ ଭିଡ଼ ଭିତରେ ପଶି ମାତିଲା ହାତୀ। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ଡିଜେ ଶୁଣି ରାଗିଲା ବବଲୁ। ବବଲୁ ଏହି ଛୋଟ ହାତୀ, ଯାହାର ଗୋଡ଼ରେ ବନ୍ଧା ହୋଇଛି ଶିକୁଳି। ମୟୂରଭଞ୍ଜ ଜିଲ୍ଲା ସୀତାକୁଣ୍ଡରେ ପର୍ଯ୍ୟଟକ ପିକନିକ୍ କରୁଥିବା ବେଳେ ବବୁଲ ହଠାତ୍ ରାଗିଥିଲା। ପର୍ଯ୍ୟଟକଙ୍କ ଭିଡ଼ ଭିତରେ ପଶି ଯାଇଥିଲା। ମାହୁନ୍ତ ହାତରୁ ଖସି ଲୋକଙ୍କ ପାଖକୁ ଚାଲି ଯାଇଥିଲା। ଫଳରେ ଲୋକେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ହାତୀ ପର୍ଯ୍ୟଟକଙ୍କ ଖାଦ୍ୟ ଫୋପାଡ଼ିବା ସହ ବେଶ୍ କିଛି ସମୟ ଧରି ସେଠାରେ ଆତଙ୍କ ମଚାଇଥିଲା। ତେବେ ହାତୀର ଗୋଡ଼ରେ ଶିକୁଳି ବନ୍ଧା ହୋଇଥିବାରୁ କୌଣସି ପର୍ଯ୍ୟଟକଙ୍କର କ୍ଷତି କରିନାହିଁ ହାତୀ, ବରଂ ଲୋକେ ଚେନ୍କୁ ଅତି ନିର୍ମମ ଭାବେ ଟାଣି ତାକୁ ବାରମ୍ବାର ହଟହଟା କରିଥିଲେ। ଏପରିକି ଚେନ୍ ଯୋଗୁଁ ହାତୀର ଗୋଡ଼ରେ ଖଣ୍ଡିଆ ହୋଇଥିବା ଆଶଙ୍କା କରାଯାଉଛି। ବନ ବିଭାଗ କର୍ମଚାରୀ ଓ ପର୍ଯ୍ୟଟକ ମିଶି ହାତୀକୁ କାବୁ କରି ଗଛରେ ବାନ୍ଧିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ହାତୀକୁ ଯେଉଁଭଳି ହଇରାଣ କରାଗଲା, ସେ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି।
କଣ୍ଟିନ୍ୟୁ ହାତୀ ଆସିକି ଧାନ ଫସଲ ନଷ୍ଟ କରୁଛନ୍ତି, ଅମଳ ଧାନକୁ ନଷ୍ଟ କରୁଛନ୍ତି ଏବଂ ଆଜି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ପଶି ପ୍ରାୟ କିଛି କମ୍ପାନୀର ଦେବାଲ ଏବଂ ପାଚେରୀ ସବୁତିକ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। କିନ୍ତୁ ଯେହେତୁ ସବୁତିକ ହାତୀ 15 ପାଖାପାଖି ହାତୀ ଆସି ରହିଛନ୍ତି ଏବଂ ତାକୁ ବି ପାଖାପାଖି ହୁରୁଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ଇଏ ହେଉଛି ଚୌଦ୍ୱାର ଶିଳ୍ପାଞ୍ଚଳର ଦୃଶ୍ୟ। ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 15 ଟିକିଆ ହାତୀପଲ ଚୌଦ୍ୱାର ଶିଳ୍ପାଞ୍ଚଳ ମଧ୍ୟରେ ପଶି ଭଙ୍ଗାରୁଜା କରିଛନ୍ତି। ଏଠାରେ ଥିବା ଏକ ପାଇପ୍ କାରଖାନାର ପାଚେରୀ ଭାଙ୍ଗି ପଶି ଯାଇଥିଲେ ହାତୀପଲ। ଗତ କିଛି ଦିନ ହେଲା କଟକ ବନଖଣ୍ଡ ଅଧୀନସ୍ଥ ଡାଳିଯୋଡ଼ା ରିଜର୍ଭ ଜଙ୍ଗଲରୁ ଚାଲି ଆସିଥିବା ହାତୀପଲ ଚୌଦ୍ୱାର ଆଖପାଖରେ ଉପଦ୍ରବ କରୁଛନ୍ତି। ଦିନବେଳେ ବାଣୀପଦା ଓ ଇନ୍ଦ୍ରାଣୀପାଟଣା ନିକଟବର୍ତ୍ତୀ ଛତିଶାପାଟ ଶିଳ୍ପାଞ୍ଚଳ ପାଖରେ ରହୁଛନ୍ତି ହାତୀପଲ। ସେହିପରି NH 55 ନିକଟରେ ମଧ୍ୟ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ।
4 କିଲୋମିଟର ରେଞ୍ଜ ଅଫିସ ପାଖରୁ ସେ କେମିତି କଭର କଲା ସୀତାକୁଣ୍ଡକୁ, ସେଇଟା ଚିନ୍ତାର ବିଷୟ। That two ଏଟା ନିଶ୍ଚୟ କେୟାରଲେସ୍ କୁହାହବ, କେୟାରଲେସନେସ୍ ଅଫ ଡିପାର୍ଟମେଣ୍ଟ।
ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ରେଞ୍ଜ ଗୋସାଣୀପାଳ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ଆଜି ବଡ଼ି ଭୋର ସମୟରେ ଗୋସାଣୀପାଳ ଗାଁର ସ୍ନେହଲତା ନିକଟସ୍ଥ ଏକ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ସେ ହାତୀ ପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବାରିପଦାରୁ ଅଭିଜିତ ମହାନ୍ତି ଏବଂ ଚୌଦ୍ୱାରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।